ଜଙ୍ଗଲରେ ମିଠୁ ସମସ୍ତଙ୍କର ଅତି ପ୍ରିୟ ପକ୍ଷୀ ଥିଲା, କାହିଁକିନା ସେ କାହାକୁ କେବେ ବି ଅସୁବିଧାରେ ଦେଖିପାରେନି ଆଉ ସବୁବେଳେ ସେମାନଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ରହୁଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ସେ ନିଜ ଗଛରେ ଶୋଉଥିଲା, ତେବେ ଗୋଟିଏ ଶବ୍ଦ ଶୁଣି ତା ଆଖି ଖୋଲିଗଲା।
ମିଠୁ ଭାଇ, ମିଠୁ ଭାଇ, ମୋର ସାହାଯ୍ୟ କର।
ଆରେ, ଏଟା କାହାର ଶବ୍ଦ?
ମିଠୁ ନିଦରୁ ଉଠିଲା ତ ଦେଖିଲା ସାମ୍ନାରେ ଥିଲା କୋଇଲିଟିଏ। ତା ପଙ୍ଖ ଖଣ୍ଡିଆ ହୋଇଯାଇଥିଲା ଆଉ ତା ପାଖରେ ଥିଲା ଗୋଟେ ସେଓ।
ଆରେ, ତମ ଡେଣାରୁ ତ ରକ୍ତ ବାହାରୁଛି।
ହଁ, ମୁଁ ମୋ ଛୁଆଙ୍କ ପାଇଁ ଫଳ ନେଇକି ଯାଉଥିଲି, ସେତେବେଳେ ଗୁଡ଼ି ସୂତାଟା ଲାଗିଗଲା। ଏବେ ମୁଁ ଉଡ଼ି ପାରୁନି ଆଉ ମୋ ଛୁଆମାନେ ବି ଭୋକିଲା। ଏଇ ଖାଇବା ତାଙ୍କ ପାଖରେ ପହଞ୍ଚେଇ ଦିଅ, ବହୁତ ଦୟା ହବ।
ଆରେ, ଏଥିରେ କଷ୍ଟର କ'ଣ? ମୁଁ ଏବେ ହିଁ ଆକୁ ତମ ଘରେ ପହଞ୍ଚେଇ ଦଉଛି।
ମିଠୁ ଫଳକୁ ଥଣ୍ଟରେ ଧରିଲା ଆଉ ସେ ଫଳକୁ ନେଇ କୋଇଲି ଛୁଆଙ୍କୁ ଦେଇଦେଲା।
ଯେତେ ସମୟ ତମେ ଠିକ୍ ହଉନ, ତମେ ଏଇଠି ରହିପାର।
ଧନ୍ୟବାଦ ମିଠୁ ଭାଇ, ତମେ ବହୁତ ଭଲ। ମିଠୁ ଏମିତି ଜଙ୍ଗଲରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଆଉ ସେଇ ଜିନିଷ ପାଇଁ ଜଙ୍ଗଲରେ ସେ ସମସ୍ତଙ୍କର ପ୍ରିୟ ସଦସ୍ୟ ଥିଲା। ଗୋଟିଏ ଦିନ ମିଠୁ ଫଳ ବଗିଚାରେ ପହଞ୍ଚିଲା, ଯେଉଁଠି ତାକୁ ପିଜୁଳି ଗଛ ବି ଦେଖାଗଲା।
ଆରେ ବାଃ, ଏ ପିଜୁଳି ତ ପୁରା ତାଜା।
ମିଠୁ ସେତେବେଳେ ଗୋଟିଏ ପିଜୁଳି ଖାଉ ହେଇଥିଲା ସେତେବେଳେ,
ପିଜୁଳି ଖାଇବା ପାଇଁ ତମେ କାହାକୁ ଭୁଲି ଯାଉନ ତ ମିଠୁ?
ଆରେ ମଇନା, ତମେ? ମୁଁ ଏ ଫଳ ଖାଇବା ପରେ ତମ ପାଖରେ ହିଁ ଆସୁଥିଲି।
ବାସ୍ ବାସ୍, ମତେ ଏତେ କାହାଣୀ କୁହନି। ବହୁତ ଦିନ ହେଲାଣି ତମ ସହ ଦେଖା କରିନି। ମତେ ତମ ସହିତ ରହିବାକୁ ଇଚ୍ଛା।
ହଁ, ମୁଁ ବି ଏଟା ହିଁ ଚାହେଁ।
ଠିକ ଅଛି, ତାହେଲେ ମତେ ନେଇଯାଅ ତମ ଘରକୁ।
ଏ ଦୁଇ ଜଣ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ମାନିନେଲେ ଆଉ ମଇନା ମିଠୁ ସହିତ ଯେଉଁ ଡାଳରେ ମିଠୁର ଘର ସେଇଠି ରହିଲା। ଦିନେ ସକାଳେ ଦୁଇ ଜଣ କଥା ହଉଥିଲେ, ତେବେ ବୁଲବୁଲ ସେଇ ଜାଗାରେ ଆସି ପହଞ୍ଚିଲା।
ମିଠୁ ଭାଇ, ମିଠୁ ଭାଇ, ଶୀଘ୍ର ମୋ ସାଙ୍ଗରେ ଚାଲ।
କ'ଣ ହେଲା? କ'ଣ ହେଇଛି?
ମୋ ଛୁଆର ଦେହ ବହୁତ ଖରାପ। ତମେ ଶୀଘ୍ର ଟିକେ ସେ ଡକ୍ଟର ଠେକୁଆଙ୍କ ପାଖକୁ ଚାଲ ନା। ମତେ ତା ଘର ରାସ୍ତା ହିଁ ଜଣା ନାହିଁ।
ଠିକ ଅଛି, ମୁଁ ଏବେ ହିଁ ଯାଉଛି।
ଗୋଟେ ମିନିଟ୍ ମିଠୁ, ଯିବା ଆଗରୁ ତମେ କ'ଣ ମତେ ପଚାରିଛ କି?
ମଇନା, ତମେ ଦେଖିପାରୁଛ ସେ କେତେ କଷ୍ଟରେ ଅଛି।
ଅସୁବିଧା ମାନେ କ'ଣ? ମୁଁ ତମକୁ ସକାଳୁ ସକାଳୁ ପଠେଇ ପାରିବିନି। ଆଉ ବୁଲବୁଲ, ତୁ ତତେ ଯଦି ଡକ୍ଟର ଠେକୁଆ ପାଖକୁ ଯିବାର ଅଛି, ଆଉ କାହା ସହିତ ଯା। କିଏ ତୋ ସହିତ କୁଆଡ଼େ ବି ଯିବେନି।
ଏହା ଜାଣି ସେଠୁ ବୁଲବୁଲ ଛୋଟ ମୁହଁ କରି ସେଇ ଜାଗାରୁ ଉଡ଼ିଗଲା।
ଏବେ ତମେ ମୋ ସ୍ୱାମୀ, ମୁହଁ ଉଠେଇକି ସବୁବେଳେ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ବୁଝିଲ?
ଏଥିରେ ମିଠୁ ଚୁପ୍ ତ ହେଇଗଲା, କିନ୍ତୁ ବୁଲବୁଲ ପାଇଁ ତାକୁ ବହୁତ ଖରାପ ଲାଗୁଥିଲା। ତା ପରଦିନ ସୋନୁ ପାରା ଆଉ ଟିନୁ ଚଢ଼େଇ ମିଠୁ ପାଖକୁ ଆସିଲେ।
ମିଠୁ ଭାଇ, ମୁଁ ବହୁତ ଅସୁବିଧାରେ ଅଛି, ପ୍ଲିଜ ସାହାଯ୍ୟ କରିଦିଅ। ତମର ଯେତେ ଅସୁବିଧା ହଉ, ମୋ ସ୍ୱାମୀ ଆଉ କୋଉ ଜାଗାକୁ ବି ଯିବନି। ମିଠୁ ଭାଇ, ଇଏ କ'ଣ କହି ଚାଲୁଛି? କିଏ ତମ ପାଖକୁ ଅସୁବିଧାରେ ଆସିଛି ଆଉ ବିନା ସାହାଯ୍ୟରେ ଯାଇଛି, ଏଇଟା କେବେ ହେଇଛି କି?
ହେଇନଥିଲା ଯଦି ଏବେ ହବ।
ଆଗରୁ ସେ ଜଙ୍ଗଲର ମିଠୁ ଥିଲେ ଆଉ ଏବେ ସେ ମୋ ସ୍ୱାମୀ। ମୁଁ ତାଙ୍କୁ କୁଆଡ଼େ ଛାଡ଼ିବିନି, ତମେ ଯାଇପାରିବ।
ମିଠୁ ଚୁପଚାପ ହେଇକି ମୁଣ୍ଡ ତଳକୁ କରିଦେଲା। ଟିନୁ ଚଢ଼େଇ ଆଉ ପାରା ଦୁଇ ଜଣ ହିଁ ଚାଲିଗଲେ। କିଛି ଦିନ ଏମିତି ହିଁ ବିତିଗଲା। ତାପରେ ଜଙ୍ଗଲ ସାରା ମିଠୁର ଏଇ କଥା ଖେଳେଇ ହେଇଗଲା ଆଉ ଏବେ କେହି ବି ମିଠୁ ପାଖକୁ ସାହାଯ୍ୟ ମାଗିବାକୁ ଯାଉନଥିଲା। କିଛି ଦିନ ପରେ ମଇନା ଗୋଟିଏ ଅଣ୍ଡା ଦେଲା ଆଉ ସେଥିରୁ ଗୋଟିଏ ଛୁଆ ବାହାରକୁ ଆସିଲା।
ୟାର ନାଁ ଆମେ ମୁନୁ ରଖିବା।
ତେବେ ପାଖ ଜଙ୍ଗଲରେ ରହୁଥିବା ଗୋଲ୍ଡି ଚିଲର ନଜର ତାଙ୍କ ଉପରେ ପଡ଼ିଗଲା।
ଆରେ ବାহ, ମିଠୁର ବାହା ବି ହେଇଗଲା ଆଉ ଛୁଆ ବି। ମାନେ ମିଠୁ ସହିତ ପ୍ରତିଶୋଧ ନେବାର ଠିକ ସମୟ ଆସିଗଲାଣି। ଆର ଥରେ ସେ ମତେ ପାରାର ଛୁଆକୁ ଖାଇବାକୁ ଦେଇନଥିଲା ନା, ଏବେ ଦେଖ ମୁଁ କଣ କରୁଛି।
କିଛି ଦିନ ପରେ ଦ୍ୱିପହର ସମୟରେ ମଇନା ମିଠୁକୁ କହିଲା,
ଏଇଠି ଶୁଣୁଛ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ମୋ ପାଇଁ ଆଉ ମୁନୁ ପାଇଁ କ'ଣ ଫଳ ନେଇ ଆସୁନ?
ହଁ, ଏବେ ଆସୁଛି, ତମେ ଚିନ୍ତା କରନି।
ମିଠୁ ଜଙ୍ଗଲରୁ ଅଳ୍ପ ଦୂରକୁ ହିଁ ଆସୁଥିଲା, ତେବେ ଗୋଲ୍ଡି ଚିଲ ତା ସାମ୍ନାକୁ ଆସିଗଲା।
ମିଠୁ ବାବୁ, ବାପା ହେବାର ଅଭିନନ୍ଦନ ନବନି କି?
ନାହିଁ।
ମିଠୁ ଶୀଘ୍ର ଶୀଘ୍ର ଉଡୁଥିଲା, କିନ୍ତୁ ଚିଲ ତାକୁ ଧରି ପକେଇଲା।
ଆଉ ତାକୁ ନିଜ ଥଣ୍ଟରୁ ଅଧାମଲା ଅବସ୍ଥାକୁ ନେଇ ଆସିଲା।
ଏବେ ତ ତମେ ଉଡ଼ି ପାରିବନି, ଚାଲିକି ହିଁ ଯିବାକୁ ପଡ଼ିବ। ହେଲେ ମୋତେ ତ ଲାଗୁନି ତମେ ନିଜର ଛୁଆ ଓ ସ୍ତ୍ରୀକୁ ବଞ୍ଚେଇ ପାରିବ।
ଏତିକି କହି ଚିଲ ସେଇଠାରୁ ଚାଲିଗଲା। ଆଉ କିଛି ସମୟ ପରେ ଯାଇ ମଇନା ପାଖରେ ପହଞ୍ଚିଗଲା।
ମଇନା, ତମ ଘରେ ତ ଆଜି ମୁଁ ପାର୍ଟି କରିବି। ମୋତେ ତ ଲାଗୁଛି ତମର ଛୁଆର ଟେଷ୍ଟ ତ ବହୁତ ବଢିଆ ହବ।
ହେ ଭଗବାନ, ଏ ଚିଲ କୋଉଠୁ ଆସିଲା? ଦୂରେଇ ରହ ମୋ ଛୁଆଟାରୁ ଦୁଷ୍ଟ, ଦୂରେଇକି ରହ ତୁ।
ଆଚ୍ଛା, କଣ କରିନବ ତମେ? ତମ ଆଖି ଆଗରେ ହିଁ ମୁଁ ଆକୁ ମାରିବି।
ଏତିକି କହି ଚିଲ ଯେମିତି ହିଁ ମନୁ ଆଗକୁ ବଢୁଥିଲା, ତେବେ ହଠାତ୍ ସୋନୁ ପାରା ସାମ୍ନାରେ ଆସି ପହଞ୍ଚିଗଲା।
ଖରାପ ପକ୍ଷୀ, ଦୂର ଥାଏ ଛୁଆଠୁ।
ତୁ ଗୋଟେ ପାରା ହେଇକି ମତେ କହିବୁ?
ଚିଲ ବି ପାରାକୁ ତେବେ ଆକ୍ରମଣ କରିଦେଲା। ବହୁତ ସମୟ ଯାଏ ପାରା ମଧ୍ୟ ଚିଲ ସହିତ ଲଢ଼େଇ କଲା, କିନ୍ତୁ ଶେଷରେ ପାରାର ଅବସ୍ଥା ବହୁତ ଖରାପ ହେଇଗଲା।
ଖରାପ ପକ୍ଷୀ, ପଳା ଏଇଠିରୁ।
ଦୁଷ୍ଟ ଚିଲ କିଛି କରିଥାନ୍ତା, ତା ଆଗରୁ କିଙ୍ଗଫିସର ଆସି ପହଞ୍ଚିଗଲା।
ବାଜ, ଏଇଠିରୁ ପଳେଇ ଯା। ଏ ଛୁଆ ସେ ମିଠୁର, ଯିଏ ସବୁବେଳେ ସବୁ ପଶୁମାନଙ୍କର ସାହାଯ୍ୟ କରେ। ମୁଁ ତୋତେ ଏହା ସହିତ କିଛି ଖରାପ କରିବାକୁ ଦେବି ନାହିଁ।
ତୁ ବି ଆସେ, ଦେଖେଇ ଦେ କେତେ ଶକ୍ତି ଅଛି।
ଏବେ କିଙ୍ଗଫିସର ଆଉ ଚିଲ ଭିତରେ ବହୁତ ଜୋରେ ଝଗଡ଼ା ହେଲା। ଆଉ ଝଗଡ଼ାରେ ଲଢ଼େଇ କରି କରି କିଙ୍ଗଫିସର ଚିଲକୁ ଆଘାତ ଦେଲା।
ତୁ ମତେ ଆହତ କରିକି ଠିକ କରିଲୁନୁ, ଏବେ ଦେଖ।
ଚିଲ ନିଜର ସବୁ ଶକ୍ତି ବ୍ୟବହାର କରି କିଙ୍ଗଫିସର ଉପରକୁ ଆକ୍ରମଣ କଲା।
ଏବେ ତ ଏ ବଞ୍ଚିବନି।
ଏବେ ଚିଲ ଆଉ ଥରେ ମୁନୁ ଆଗକୁ ଯାଉଥିଲା, ତେବେ ମଣ୍ଟୁ ମାଙ୍କଡ଼ ଆସିକି ପହଞ୍ଚିଗଲା। ତା ସହିତ ଜିରାଫ, ଭାଲୁ, ବିଲୁଆ, ବଘିରା ଆଉ ରାମୁ ହାତୀ ଆସିକି ବି ପହଞ୍ଚିଲେ।
ଆରେ ବାପରେ, ଗୋଟେ ଛୁଆକୁ ବଞ୍ଚେଇବା ପାଇଁ ଏତେ ଜଣ ଆସିଲେ।
ଯୋଉ ବାପାର ସେ ଛୁଆ, ସେ କେବେ ବି ଆମକୁ ସାହାଯ୍ୟ କରିବାରେ ନା କରିନି। ଏବେ ସେ ନାହିଁ ତ ତାହାର ଘରକୁ ସୁରକ୍ଷା ଦେବା ପାଇଁ ଆମେ ଆସିଛୁ।
ଏବେ ମଣ୍ଟୁ ମାଙ୍କଡ଼ ସେ ଚିଲକୁ ଘୋଷାଡ଼ି ଘୋଷାଡ଼ି ତଳେ ଫୋପାଡ଼ିଦେଲା। ଆଉ ସବୁ ଜୀବଜନ୍ତୁ ତାକୁ ବହୁତ ମାରିଲେ।
ଦେଖିନେବି ତମ ସମସ୍ତଙ୍କୁ।
ଏତିକି କହି ଚିଲ ସେଇ ଜାଗାରୁ ଉଡ଼ିଗଲା।
ମଇନା ଆଉ ମୁନୁ, ତମେ ଠିକ ଅଛ ତ?
ହଁ ଭାଇ, ଆମେ ଠିକ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସେଇ ଜାଗାରେ ମିଠୁ ବି ଆସି ପହଞ୍ଚିଗଲା।
ମଇନା, ଆମର ମୁନୁ କେମିତି? ସେ ବାଜ ପକ୍ଷିଆକୁ ମାରିବା ପାଇଁ ଆସୁଛି।
ମୁଁ ଯଦି ଏକୁଟିଆ ଥାନ୍ତି, ତାହେଲେ ମୁନୁ ଆଉ ଏଇ ଦୁନିଆରେ ହେଇନଥାନ୍ତା। ଧନ୍ୟବାଦ ଜଣେଇବି ତମର ଏ ସାଙ୍ଗମାନଙ୍କର, ମୁନୁର ଜୀବନ ବଞ୍ଚେଇବା ପାଇଁ ଲଢ଼େଇ କରିବାକୁ ବି ପଛେଇଲେନି। ମୁଁ ମୋ ବ୍ୟବହାର ପାଇଁ ସମସ୍ତଙ୍କଠୁ କ୍ଷମା ମାଗୁଛି। ଆଉ ଆଜିଠାରୁ ମିଠୁ ସମସ୍ତଙ୍କର ସାହାଯ୍ୟ କରିବ, ମୁଁ ଜମାରୁ ମନା କରିବିନି। ଆଉ ଏବେ ମୁଁ ବୁଝିଗଲି, କାହାକୁ ସାହାଯ୍ୟ କଲେ ଆମର କିଛି ବି ବିଗିଡ଼ି ଯାଉନି। ସବୁବେଳେ ଆମକୁ ନିଜ ସାଙ୍ଗ ଆଉ ପଡ଼ିଶାଙ୍କୁ ସାହାଯ୍ୟ କରିବା କଥା। ଏହା ଶୁଣି ମିଠୁ ଆଉ ଅନ୍ୟ ଜୀବଜନ୍ତୁଙ୍କୁ ଭଲ ଲାଗିଲା। ଆଉ ସେଇଦିନଠାରୁ ମଇନା ମିଠୁକୁ କାହାର ବି ସାହାଯ୍ୟ କରିବା ଠାରୁ ଜମାରୁ ଅଟକେଇଲାନି। ଆଉ ଏବେ ସେ ନିଜେ ମିଠୁ ଆଗରୁ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ରହୁଥିଲା।